ଅନବଦ୍ୟ ସୃଷ୍ଟି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମ ପ୍ରିୟ କୋରାପୁଟ ଜିଲ୍ଲା ନିଜର ଅସାମାନ୍ୟ ପ୍ରାକୃତିକ ବିବିଧତା ପାଇଁ ସମସ୍ତଙ୍କୁ ସବୁବେଳେ କରିଥାଏ ଆକର୍ଷିତ। ଧରାପୃଷ୍ଠରେ ଏକ ଅନୁପମ ସୃଷ୍ଟି, ଅତୁଳନୀୟ ଏହାର ରୂପରାଜି, ଅମାପ ଏଠି ପ୍ରକୃତି ମାତାଙ୍କ ବରଦାନ। କୋରାପୁଟ ଜିଲ୍ଲାବାସୀଙ୍କ ବିକାଶ ତଥା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ସବୁଦିନେ ଆଗଭର ଆମ ସରକାର। ଏବେ 5T ପ୍ରୟୋଗରେ ଓଡ଼ିଶାରେ ବଦଳିଛି ବିକାଶର ଗତି, ଧାରା ଏବଂ ଦିଗ। ଜନସାଧାରଣଙ୍କ ଆବଶ୍ୟକତା 5T ପ୍ରୟୋଗରେ ପରିବର୍ତ୍ତିତ ହେଉଛି ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ। ଇତିମଧ୍ୟରେ ଗମନାଗମନ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଭିତ୍ତିଭୂମି, ମିଶନ ଶକ୍ତି ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଉଦ୍ୟୋଗ ପ୍ରତିଷ୍ଠା କ୍ଷେତ୍ରରେ ସଂଖ୍ୟାଧିକ ନୂତନ ପ୍ରକଳ୍ପ ପ୍ରତିଷ୍ଠା ହୋଇଛି କୋରାପୁଟ ଜିଲ୍ଲାରେ, ଯାହା ପ୍ରତ୍ୟେକ କ୍ଷେତ୍ରରେ କୋରାପୁଟ ଜିଲ୍ଲାର ବିକାଶକୁ କରିଛି ସଶକ୍ତ ଏବଂ ସମୃଦ୍ଧ। ସେହିଭଳି ଆଗାମୀ ସମୟରେ କୋରାପୁଟ ଜିଲ୍ଲାର ରାସ୍ତାଘାଟ ଓ ସେତୁ ନିର୍ମାଣ, ବିଦ୍ୟୁତ ଶକ୍ତି ଯୋଗାଣ, ସ୍ୱାସ୍ଥ୍ୟ ସେବା, ପର୍ଯ୍ୟଟନ ଏବଂ ଜଳସେଚନ ଭିତ୍ତିଭୂମି ନିର୍ମାଣ ତଥା ରକ୍ଷଣାବେକ୍ଷଣ କରାଯାଇ ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ପ୍ରାୟ 1400 କୋଟି ଟଙ୍କାର 85ଟି ପ୍ରକଳ୍ପ ତୁରନ୍ତ କାର୍ଯ୍ୟକାରୀ କରାଯିବା ନିମନ୍ତେ ଅର୍ଥ ବରାଦ କରାଯାଇଛି। କୋରାପୁଟର ମାଟି, ପାଣି ଓ ପବନରେ ଭରି ରହିଛି ପ୍ରକୃତି ମାତାଙ୍କର ଆଶୀର୍ବାଦ। କୋରାପୁଟ ଓଡ଼ିଶାର ଭୂସ୍ୱର୍ଗ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଜିଲ୍ଲାର 19 ଲକ୍ଷରୁ ଉର୍ଦ୍ଧ୍ୱ ଅଧିବାସୀଙ୍କ ଆର୍ଥିକ ଓ ସାମାଜିକ କଲ୍ୟାଣ ପାଇଁ ଆଜି ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ଲାଟିନମ୍ ଜୟନ୍ତୀ ସମାରୋହରେ ଯୋଗଦେବା ଅବସରରେ ସଂଖ୍ୟାଧିକ ପ୍ରକଳ୍ପର ଲୋକାର୍ପଣ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରି ଜିଲ୍ଲାର ସାମଗ୍ରିକ ପ୍ରଗତି ତଥା ଜିଲ୍ଲାବାସୀଙ୍କ କଲ୍ୟାଣ ପ୍ରତି ନିଜର ଆନ୍ତରିକତା ପ୍ରଦର୍ଶନ କରିଛନ୍ତି କୋରାପୁଟବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।